ସୁଭାଷ ନାୟକ ଜି, ଶରତ ନାୟକ ଜି, ଯୋଗୀରାମ ସମସ୍ତେ ପୁଷ୍ପହାର ଦେଇକରି ଅଭିନନ୍ଦନ ଜଣେଇବେ।
ନୂଆ ଭାରତର ଦ୍ରଷ୍ଟା ସେ।
ସଭାପତି ତଥା ଭବାନୀପାଟଣା ସଦର ବିଧାୟକ ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀଙ୍କୁ ଅନୁରୋଧ କରୁଛେ, ଉପଢୌକନ ଦେଇ ଅଭିନନ୍ଦନ ଜଣାଇବେ।
ମୋଦି ଜି ସ୍ୱାଗତ।
ଭାରତ ମାତା କି। ପ୍ରତୀକ୍ଷାର ଅନ୍ତ ହେଇଛି। ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କ ସମ୍ମୁଖରେ ନିମନ୍ତ୍ରଣ କରିବା ପୂର୍ବରୁ ଯେଉଁ ମହାନୁଭବ, ତା ସହ କଳାହାଣ୍ଡି ଲୋକସଭାର ପ୍ରାର୍ଥୀ, ଆମ ରାଜ୍ୟର ସଭାପତି ମେହେର, ଜୁନାଗଡ଼ର ପ୍ରାର୍ଥୀ, ଧର୍ମଗଡ଼ର ପ୍ରାର୍ଥୀ ଅନନ୍ତ ଦେଓ, ଆମର ପ୍ରଧାନ, ଆମର ନମିତା, ଆମର ପ୍ରାର୍ଥୀ ଅଛନ୍ତି, ଆମର ଏଠି ପ୍ରାର୍ଥୀ ଉପସ୍ଥିତ ଅଛନ୍ତି ରମେଶ ମାଝୀ, ଆମର ଏଠି ପ୍ରାର୍ଥୀ ଉପସ୍ଥିତ ଅଛନ୍ତି ଓମ ସିଂ ମାଝୀ। ନିବେଦନ କରୁଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏ ବିଶାଳ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବା ପାଇଁ। ମାନନୀୟ ପ୍ରଧାନମନ୍ତ୍ରୀ ଏବେ ଆମକୁ ସମ୍ବୋଧିତ କରିବେ।
ये मेरा वतन, ये मेरा घर, मेरा चमन, सबका विकास चाहता और चाहता हूँ बस।